ସମସ୍ତ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ବଡ଼ମାନଙ୍କୁ ମୋର ଭୂମିଷ୍ଠ କୋଟି ପ୍ରଣାମ, ସାନମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସ୍ନେହ ଶ୍ରଦ୍ଧା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଜଗତଗୁରୁ ପରମ ବ୍ରହ୍ମ ଆଦିକନ୍ଦ ଚିନ୍ମୟ ଚିନ୍ତାମଣି ଶ୍ରୀ ହରିଚନ୍ଦନ ଶ୍ରୀକୃଷ୍ଣ ଯଦୁପତି ଶ୍ରୀକୃଷ୍ଣ ମାୟାଧାରୀଙ୍କ ଉପରେ କହିବି କିଛି ସଂକ୍ଷେପରେ। ତ ଡେରି ନକରି ଆସନ୍ତୁ ଯିବା, ଆଜିର ଉପାଖ୍ୟାନ ଗୁରୁବାଣୀ ଉପରେ ଆଲୋଚନା କରିବା। ଗୁରୁ ଏ ସଂସାରକୁ କ'ଣ ଉପଦେଶ ଦେଇଯାଇଛନ୍ତି। ସାଂସାରିକ ଚିନ୍ତା କରିବା ଦ୍ୱାରା ମନୁଷ୍ୟର ରୂପ, ବଳ ଓ ଜ୍ଞାନ ନଷ୍ଟ ହୋଇଥାଏ। ପ୍ରେମ ହେଉଛି ମନୁଷ୍ୟକୁ ନିଜ ଆଡ଼କୁ ଟାଣୁଥିବା ଚୁମ୍ବକ। କାହାର ଉପକାର କରିନପାର, ମାତ୍ର କାହାର ଅପକାର କର ନାହିଁ। ଏହା କଲେ ଈଶ୍ୱରଙ୍କ ନିକଟରେ ତୁମେ ପାପୀ ବୋଲି ବିବେଚିତ ହେବ। ତେଣୁକରି ଗୁରୁ କହିଛନ୍ତି, ଗୁରୁ ସମ ଦାତା ନାହିଁ ତ୍ରୈଲୋକ୍ୟରେ କେହି, ସଦଗୁରୁ ଦତ୍ତ ଜ୍ଞାନ କେବେ ନ ସରଇ। ହରି ସେବା 7 ବର୍ଷ, ଗୁରୁ ସେବା ଏକ ଦଣ୍ଡ। ସାଧୁ ସନ୍ଥଙ୍କ ସ୍ଥିର ବିଚାର, ଏହା ନ ଜାଣଇ ଭଣ୍ଡ। ଗୁରୁ କୃପାରେ ଏହି ଶରୀର ହୁଏ ଦେବ ମନ୍ଦିର, ଅଜ୍ଞାନ ମନୁଷ୍ୟ ଜାଣଇ ଏହି ରୋଗର ଘର। ଗୁରୁ ବିନା ଏ ଭବ ସାଗରୁ ତ୍ରାହି ନଯାଏ କେହି, ବିରଞ୍ଚି ଶଙ୍କର ବିଷ୍ଣୁ ସମ ଗୁଣ ପାରେ ଥାଇ। ଯେଉଁ ଆଚରଣ ନିଜକୁ ଭଲ ଲାଗେ ନାହିଁ, ସେହି ଆଚରଣ ଅନ୍ୟ ପ୍ରତି କରନ୍ତୁ ନାହିଁ। ନଖ ଓ ଲୋମକୁ ଛିଣ୍ଡାଅ ନାହିଁ। ଅପବିତ୍ର ଓ ଅଶୁଭ ବସ୍ତୁକୁ ସ୍ପର୍ଶ କର ନାହିଁ। ଆମିଷ ଯୁକ୍ତ ଉଚ୍ଛିଷ୍ଟ ଆହାର, ଶୂଦ୍ର ଦ୍ୱାରା ଅଣାଯାଇଥିବା ଆହାର ଏବଂ ଋତୁମତୀ ନାରୀର ଦୃଷ୍ଟି ପଡ଼ିଥିବା ଆହାର କେବେ ଭୋଜନ କରିବ ନାହିଁ। ଜଳକୁ ଲମ୍ଫ ଦେଇ ସ୍ନାନ କର ନାହିଁ। ସଫା ହୋଇନଥିବା ପୋଷାକ ଓ ନିର୍ମାଲ୍ୟ ମାଳ ଧାରଣ କର ନାହିଁ। ନାରୀ ଏପରି ଏକ ପୁଷ୍ପ, ଯାହା କେବଳ ନିଜ ଘରେ ସୁଗନ୍ଧ ବିତରଣ କରିଥାଏ। ଶ୍ରେଷ୍ଠ ଓ ସୁଗନ୍ଧିଯୁକ୍ତ ପୁଷ୍ପ ଲଜ୍ଜାଶୀଳା ଓ ଚିତ୍ତାକର୍ଷକ ହୋଇଥାଏ। ଏହା ମନୁସ୍ମୃତିରେ ବର୍ଣ୍ଣନା କରାଯାଇଅଛି। ସୁନାକୁ ଯେପରି ନିଆଁରେ ଫୋପାଡ଼ିଲେ ବା ପୋଡ଼ିଦେଲେ ତାହା ଖାଣ୍ଟି ସୁନା ହୋଇଯାଏ, ସେହିପରି ସତ୍ସଙ୍ଗ କରିବା ଦ୍ୱାରା, ସାଧୁସଙ୍ଗ ଲାଭ କରିବା ଦ୍ୱାରା ଯେଉଁ ଜ୍ଞାନାଗ୍ନି ଉତ୍ପନ୍ନ ହୁଏ, ସେହି ଜ୍ଞାନାଗ୍ନି ଦ୍ୱାରା ନିଜକୁ ଖାଣ୍ଟି ସୁନା ବା ସତ୍ୟରେ ପରିଣତ କରିପାରିଲେ ଜୀବନ ସୁଖମୟ ହେବ। ବିଳାସ ବ୍ୟସନ ଏବଂ ଆଳସ୍ୟ ତ୍ୟାଗ କର, ମିତବ୍ୟୟୀ ହୁଅ। ବେହିସାବୀ ଲୋକ ସବୁବେଳେ ଠକାମିର ଶିକାର ହୋଇଥାଏ। କୌଣସି ପରିସ୍ଥିତିରେ ଉତ୍ତେଜିତ ହୁଅ ନାହିଁ କିମ୍ବା କ୍ରୋଧିତ ହୁଅ ନାହିଁ। ଏପରି ସମୟ ବା ମୁହୂର୍ତ୍ତ ଆସେ, ମନୁଷ୍ୟ କ୍ରୋଧ ଜର୍ଜରିତ ହୋଇ ନିଜର ସର୍ବନାଶ କରିଥାଏ। ଗୋଟିଏ ମାତ୍ର ମୁହୂର୍ତ୍ତରେ ଉତ୍ତେଜନା ଅନେକ ଦିନର ସଞ୍ଚିତ ସୁଫଳକୁ ନଷ୍ଟ କରିଦିଏ। ତେଣୁ ଉତ୍ତେଜିତ ନ ହୋଇ ଶାନ୍ତି ରହିବାକୁ ସର୍ବଦା ଚେଷ୍ଟା କର। ନିରାମିଷ ଓ ସୁଷମ ଖାଦ୍ୟ ଭୋଜନ କର। ସୁଷମ ଆହାର ମନୁଷ୍ୟ ଶରୀର ପାଇଁ ଉପକାରୀ, ମାତ୍ର ନିରାମିଷ ଆହାର ଦୁଃଖଦାୟୀ। ଅତିରିକ୍ତ କଟୁ, ଲବଣ, ଖଟା ମିଠା ଖାଇବାର ଅଭ୍ୟାସ ପରିତ୍ୟାଗ କର। ଭୋଜନ ଯେଉଁଭଳି ହେବ, ମନୁଷ୍ୟର ଆଚରଣ ସେହିଭଳି ହେବ। ଈଶ୍ୱରଙ୍କୁ ବାହାରେ ନ ଖୋଜି ନିଜ ଭିତରେ ଖୋଜ, ତାହା ହେଉଛି ଈଶ୍ୱରଙ୍କ ସାକ୍ଷାତ ଦର୍ଶନ। ମନୁଷ୍ୟର ଶରୀର ଏକ ଶସ୍ୟକ୍ଷେତ୍ର ସ୍ୱରୂପ ଅଟେ। ଏହି କ୍ଷେତ୍ରରେ ଜ୍ଞାନ ରୂପକ ମଞ୍ଜି ବୁଣିଦିଅ ଓ ତହିଁରେ ଧ୍ୟାନ ବା ମନନ ରୂପକ ଜଳ ସିଞ୍ଚନ କର। ଶୁଦ୍ଧତା ଓ ନିଷ୍ଠା ରୂପକ ବାଡ଼ ଦେଇ ଫସଲର ସୁରକ୍ଷା କର। ସ୍ୱୟଂ ଆତ୍ମା ବା ଜୀବ ହିଁ କ୍ଷେତ୍ରଙ୍କ ଅଟେ। ଏଣୁ ସମସ୍ତ ମନ୍ଦ ଅଭ୍ୟାସ ଏବଂ ଦୁର୍ଗୁଣ ରୂପକ ଅନାବନା ଘାସ କ୍ଷେତ୍ରରୁ ବାଛି ବାହାର କରିଦିଅ। ଶେଷରେ ଯେଉଁ ଅସଲ ଫଳ ଫଳିବ, ତାହା ଆମର ପ୍ରାପ୍ତି ପାଇଁ ଉତ୍ତମ କ୍ଷମତା ଅଟେ। ଯୌବନ ସମୟ ହିଁ ମନୁଷ୍ୟ ଜୀବନର ଏକ ଘଡ଼ିସନ୍ଧି ସମୟ ଅଟେ। ଏହି ସମୟରେ ଯୁବକ ଯୁବତୀମାନେ ଗୁରୁ ଗୁରୁଜନମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବା ଉଚିତ। ଏହି ବିଷୟରେ ସଚେତନ ନହେଲେ ସାରା ଜୀବନ ବଜ୍ରଘାତ ହୋଇଥିବା ଗଛ ଭଳି ଦୁଃଖ ଭୋଗ କରିବାକୁ ପଡ଼ିବ। ଯୌବନ ଆସିବା ମାତ୍ରେ ସାବଧାନ ରହିବା ଦରକାର।
ବିଶେଷ କରି ଇଂରାଜୀରେ ଯାହାକୁ ଟିନ୍ ଏଜ୍ କୁହାଯାଏ, ତାହା ହେଲା 13 ବା 13 ବର୍ଷ ବୟସ, 14 ବା 14 ବର୍ଷ ବୟସ, 15 ବା 15 ବର୍ଷ ବୟସ, 16 ବା 16 ବର୍ଷ ବୟସ, 17 ବା 17 ବର୍ଷ ବୟସ, 18 ବା 18 ବର୍ଷ ବୟସ, 19 ବା 19 ବର୍ଷ ବୟସ। ଏ ପର୍ଯ୍ୟନ୍ତ ସଂଯତ ହୋଇ ଗୁରୁ ଓ ଗୁରୁଜନମାନଙ୍କର ପରାମର୍ଶ ନେଇ ସାବଧାନତା ସହକାରେ ଚଳିବାକୁ ପଡ଼ିବ। ଏହି ଟିନ୍ ଏଜରେ ଗୋଡ଼ ଖସିଗଲେ ମନୁଷ୍ୟ ଜୀବନ ସାରା ଅନେକ ଦୁଃଖ ଭୋଗ କରିଥାଏ। ବିଶ୍ୱରେ ଏପରି ବଞ୍ଚିବାକୁ ଶିଖ, ସତେ ଯେମିତି ସମଗ୍ର ବିଶ୍ୱ ତୁମର ନିଜର। ଜଗତରୁ ଏଭଳି ଭାବେ ବିଦାୟ ନିଅ, ଯେପରି ତୁମର ଏଠାରେ କିଛି ନାହିଁ। ନିଜ ମାତୃଭୂମିକୁ ଭଲ ପାଅ, ମାତ୍ର ଅନ୍ୟ କାହାର ମାତୃଭୂମିକୁ ଘୃଣା କର ନାହିଁ। ସବୁ ଧର୍ମକୁ ସମ୍ମାନ କର। ପ୍ରତ୍ୟେକଟି ସେହି ଈଶ୍ୱରଙ୍କ ପାଖକୁ ଯିବାର ମାର୍ଗ ଅଟେ। ଭେଦାଭେଦ ଭୁଲି ସମସ୍ତଙ୍କୁ ଭଲ ପାଅ। ସମଗ୍ର ମାନବ ଜାତି ଗୋଟିଏ ଜାତି। ଭିକାରୀମାନେ ହାତ ପାତିଲେ ସେମାନଙ୍କ ଆଗକୁ ପଇସା ଫୋପାଡ଼ି ଦିଅ ନାହିଁ। ଖାଦ୍ୟ ଓ ତାଙ୍କୁ ଆଶ୍ରୟ ଦିଅ। ତାଙ୍କୁ ଆତ୍ମନିର୍ଭରଶୀଳ କରାଅ। ଉତ୍କୋଚ ଦେବାକୁ କାହାକୁ ପ୍ରଲୋଭିତ କର ନାହିଁ ବା ଉତ୍କୋଚ ଦେଇ ନିଜକୁ ଛୋଟ କରି ଦିଅ ନାହିଁ। ଦେଶର ନିୟମ କାନୁନ ପାଳନ କରି ଆଦର୍ଶ ନାଗରିକ ହୁଅ। ଏପରି କଟୁକଥା ବା କୁଭାଷା କୁହ ନାହିଁ, ଯାହାଦ୍ୱାରା ଅନ୍ୟ ମନରେ ଆଘାତ ଲାଗିବ। ହିନ୍ଦୁମାନେ ଗୋରୁଙ୍କୁ ଗୋମାତା ମନେକରି ପୂଜା କରନ୍ତି, ମାତ୍ର ସେମାନଙ୍କର ଶେଷ ଜୀବନରେ ତାଙ୍କର ସେବା ନ କରି କଂସେଇକୁ ବିକ୍ରି କରିଦେବା କ'ଣ ପାପ ନୁହେଁ? ପରର ମନ୍ଦ ଚିନ୍ତା କରିବା ପୂର୍ବରୁ ପ୍ରଥମେ ନିଜର ମନ୍ଦ ଗୁଣ ମାନ ଦୂର କର। ପରର ସୁଚିନ୍ତକ ହୁଅ।